ଜିରୋରେ ନେଇପାରିବେ ଆପଣ ଆପଲ ଆଇଫୋନ। ଇଏ ହେଉଛି ବନଶ୍ରୀ ମୋବାଇଲ। ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି କେମିତି ନେବେ। ଆଉ ଜିରୋରେ ଆପଲ ଆଇଫୋନ ଆପଣ ଯୋଉ ନେବେ, ପ୍ୟାନ୍ କାର୍ଡ, ଆଧାର କାର୍ଡ ହେଲେ ନେଇପାରିବେ। କିନ୍ତୁ କୋଉ କୋଉ ମଡେଲ ଆମେ ନେଇପାରିବା, ଆସନ୍ତୁ ଆମେ ଡିସ୍କସନ କରିବା। ଏଇଠି ଦେଖିପାରୁଥିବେ, କଷ୍ଟମର ମାନେ ସବୁ ବିଭିନ୍ନ ଜାଗାରୁ ଆସି ନେଉଛନ୍ତି। ଏଇଠି ଆପଣଙ୍କର ଆପଲର 14 ସିରିଜ, 13 ସିରିଜ, ଯାହା ବି କିଛି ଲାଟେଷ୍ଟ ମଡେଲ ଅଛି ଆପଣ ଦେଖିପାରୁଥିବେ। ଏମିତିକି ଗୋଟେ ଭଲ ଜିନିଷ ହେଲା, ଆପଣ 14 ପ୍ରୋ ମ୍ୟାକ୍ସ, 14 ପ୍ରୋ ବି ଆପଣ ଜିରୋ ଡିପିରେ ନେଇପାରିବେ, ଏମିତିକି ଜିରୋ ଡାଉନ୍ ପେମେଣ୍ଟରେ 24 ମାସର EMI ସହିତ। ଆଉ 13ର ତ ବହୁତ ପ୍ରକାର କଲର ଅଛି। ଆଉ 13ର ଗ୍ରୀନ୍ ମଡେଲ ଯଦି ଆପଣ ଦେଖିବେ, ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଆଉ ପ୍ରାଇସ୍ ହେଲା 64,900। ଆଉ ଏଇ ମଡେଲକୁ ଯଦି ଆମେ ଫାଇନାନ୍ସ କରିବା, ଆପଣଙ୍କର ବଜାଜ EMI ଅଛି, IDFC ଅଛି, HDFC ଅଛି, ସବୁ ପ୍ରକାର EMI ଏଇଟାରେ ଅଛି। ଯଦି କିଛି ନାହିଁ ତାହେଲେ ବି ଟେନସନ ହେବା ଦରକାର ନାହିଁ। କେବଳ ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ତ ସମସ୍ତଙ୍କ ପାଖରେ ଥିବ, ଆଉ ସେମିତି ଆରାମସେ EMI ହେଇଯିବ। ଆଉ EMI ଯୋଉ ହବ, ଆପଣ ମାସକୁ ଗୋଟେ ଡାଉଟ୍ ଆସୁଥିବ, ମାସକୁ EMI କେତେ ଟଙ୍କା ଅଛି। ମାସକୁ ଆପଣ EMI କେମିତି ଜାଣିବେ? ଏଇଟା ହଉଛି ସପୋଜ 64,900 ଟଙ୍କା। ଏଇଟା ଯଦି ଆପଣ 24 ଭାଗରେ ଡିଭାଇଡ କରିଦେବେ, ତାହେଲେ ସେଇ ଆପଣଙ୍କୁ ଆରାଉଣ୍ଡ 2700 ଟଙ୍କା ଆସିବ। ଇଏ ଆପଣଙ୍କ ଟୋଟାଲ ପ୍ରାଇସ୍ ଅଛି 74,900। ଇଏ ଯଦି EMI ରେ ନେବେ, ତାହେଲେ 3120 ଟଙ୍କା ଆସିବ। 14 ପ୍ଲସ୍ ହେଲା କି 14 ପ୍ରୋ ହେଲା କି 14 ପ୍ରୋ ମ୍ୟାକ୍ସ ହେଲା, ସବୁ ମଡେଲ ଆପଣ ଜିରୋ ଡିପିରେ ଯାହା ପ୍ରାଇସ୍ ଅଛି ଅଫିସିଆଲ, ତାକୁ ଆପଣ 24ରେ ଡିଭାଇଡ କରିଦେବେ, ଯାହା ଆସିଲା ସେଇଟା ହେଲା ଆପଣଙ୍କର EMI। ଯଦି କି ଚାହୁଁଛନ୍ତି ଯେ ଆପଣ ଏଲିଜିବଲ ଅଛନ୍ତି କି ନାହିଁ, ଆପଣ ଆସିକି ଏଠି ଚେକ୍ ବି କରିପାରିବେ। ମାତ୍ର 10 ମିନିଟର କାମ, 10 ମିନିଟରେ ଆପଣ ଜାଣିପାରିବେ ଆପଣଙ୍କ ଏଲିଜିବିଲିଟି ଅଛି ନା ନାହିଁ।